ଗୋପ୍ୟଃ କାମାତ୍ ଭୟାତ୍ କଂସୋ ଦ୍ୱେଷାଚ୍ଚ ଦ୍ୟଦାୟୋ ନୃପଃ ସମ୍ବନ୍ଧାତ୍ କୃଷ୍ଣାୟ ସ୍ନେହାତ୍ ୟୟଂ ଭକ୍ତ୍ୟା ବୟଂ ବିଭୋ। ଭଗବାନ ସମସ୍ତଙ୍କୁ ବିଭିନ୍ନ ବିଭିନ୍ନ ସମ୍ବନ୍ଧ ଦେଇଛନ୍ତି। ଗୋପ୍ୟ କାମ, ଗୋପାଙ୍ଗନା ମାନଙ୍କୁ କାମନାରେ ଯୁକ୍ତ କରିଦେଲେ। ଅର୍ଥାତ୍ ସମସ୍ତ ଗୋପୀ ଭଗବାନଙ୍କୁ କଣ ନିଜର ଇଚ୍ଛିତ, ନିଜର ପ୍ରିୟ, ଇଚ୍ଛିତ ପତି, ଇଚ୍ଛିତ ପ୍ରେଷ୍ଠ, ଇଚ୍ଛିତ କାନ୍ତ, ନାନା ଭାବରେ ଅର୍ଥାତ୍ ଭଗବାନଙ୍କୁ ଗୋପାଙ୍ଗନା ମାନେ ଅନେକ ପର୍ଯ୍ୟାୟରେ ସେମାନେ ନିଜର ଅତି ପ୍ରିୟ କରିଦେଲେ। ସେଥିପାଇଁ ଗୋପୀମାନଙ୍କର ଭାବକୁ କାମ ଭାବ କୁହାଯାଏ। ଅର୍ଥାତ୍ କାମନା, ଯେ ଯାହା କାମନା କରୁନା କାହିଁକି, ଭଗବାନ ସେଥିପାଇଁ ତ କହିଦେଲେ, ୟେ ଯଥା ମାಂ ପ୍ରପଦ୍ୟନ୍ତେ ତାଂସ୍ତଥୈବ ଭଜାମ୍ୟହಂ ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। আমাকে তো যে ভক্ত ভজে যে ভাবে, তারে ভাবে ভজি আমি আমার ସ୍ୱଭାବେ। ସେଥିପାଇଁ ଭଗବାନ ଗୋପାଙ୍ଗନା ମାନଙ୍କୁ କହିଦେଲେ, ଯେ ଯାହା ଭାବନା କରୁଛ, ମୁଁ ତୁମର ଭାବନାକୁ ସ୍ୱୀକାର କରି ତୁମକୁ ଅଭୀଷ୍ଟ ଫଳ ପ୍ରଦାନ କରିବି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଭୟାତ୍ କଂସ, କଂସ ଭୟରେ ସମ୍ବନ୍ଧ ଯୋଡ଼ିଲା। ଦ୍ୱେଷାଚ ଦ୍ୟଦାୟ ନୃପଃ, ହେ ରାଜା ପରୀକ୍ଷିତ, ସମସ୍ତ ପୃଥିବୀର ଯୋଉ ବିଦ୍ୱେଷୀ ରାଜା ମାନେ ଥିଲେ, ଦ୍ୱେଷୀ ରାଜା ମାନେ ଥିଲେ, ଚେଦି ବଂଶରେ ଥିବା ଶିଶୁପାଲ, ଦନ୍ତବକ୍ର, ଆଉ ଯୋଉ ପ୍ରକାର ଦନ୍ତବକ୍ର ପରେ ପରେ ଶାଲ୍ବ, ବିଦୁରଥ ଆଦି ଯେତିକି ଥିଲେ ସମସ୍ତ ରାଜା, ପୌଣ୍ଡ୍ର, କାଶୀ ରାଜା ଅନେକ ଥିଲେ, କାହାର ନାଁ କେତେ ଅଛନ୍ତି, ସମସ୍ତେ ଭଗବାନଙ୍କୁ ଦ୍ୱେଷ କରୁଥିଲେ। ଆଉ ଦ୍ୱେଷ କରୁଥିବାରୁ ସମସ୍ତ ରାଜା ମାନଙ୍କୁ ଭଗବାନ କହିଲେ, ଠିକ ଅଛି, ତୁମକୁ ମଧ୍ୟ ମୁଁ ଗୋଟେ ସମ୍ବନ୍ଧ ଦେଲି, ସେ ସମ୍ବନ୍ଧ ହେଲା ଦ୍ୱେଷ ସମ୍ବନ୍ଧ, ତୁମେ ମାନେ ଦ୍ୱେଷରେ ହିଁ ମତେ ପାଇଯିବ। ବୋଲ ଭକ୍ତ ବତ୍ସଲ ଭଗବାନ କି। ଏପରି କହନ୍ତି ସ୍ନେହା ବୃଷ୍ଣି ବଂଶ ମାନେ ସମ୍ବନ୍ଧା କୃଷ୍ଣାୟ। ଯଦୁବଂଶୀ ମାନେ ମଧ୍ୟ ବହୁତ ଚେଷ୍ଟା କଲେ, ଯଦୁବଂଶୀ ମାନଙ୍କର ମୁଁ ଯଦୁନାଥ ହେଲି, ଆଉ ନିଜ ନାଥା ମୁଁ ସମ୍ପୂର୍ଣ୍ଣ ଭାବରେ ଯୋଗ ମାୟାର ବଳରେ ମନୁଷ୍ୟ ଶରୀର ଧାରଣ କରି ଏଇ ଯଦୁବଂଶୀ ମାନେ ମୋତେ ନିଜର ନାଥ ବୋଲି ଗ୍ରହଣ କରି ନେଇଗଲେ। ତ ଯଦ୍ୱାରା ସମସ୍ତ ଯଦୁବଂଶୀ ମାନଙ୍କୁ ମୁଁ ମୋର ପୈତୃକ ସମ୍ବନ୍ଧ ପ୍ରଦାନ କଲି ଏବଂ ସେଇ ପୈତୃକ ସମ୍ବନ୍ଧରେ ସମସ୍ତେ ମୋତେ ପାଇବ, ଅର୍ଥାତ୍ ଯଦୁବଂଶୀ ମାନଙ୍କୁ ମୁଁ ପାରିବାରିକ ସମ୍ବନ୍ଧ ପ୍ରଦାନ କଲି। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ପାରିବାରିକ ସମ୍ବନ୍ଧ ଠାରୁ ମଧ୍ୟ ହେ ରାଜା ପରୀକ୍ଷିତ, ପାରିବାରିକ ସମ୍ବନ୍ଧ ତ ଗୋଟେ ପ୍ରକାର ବ୍ୟବହାରାତ୍ମକ ବୁଦ୍ଧିରେ ବନ୍ଧନ ଯୁକ୍ତ ଅଟେ। ବ୍ୟବହାର ଦ୍ୱାରା ଗୋଟେ ପରିବାରକୁ ବନ୍ଧନ ଦିଆଯାଇପାରେ, କିନ୍ତୁ ଯୋଉଠି ସ୍ନେହ ଥାଏ ନା, ହେ ରାଜା ପରୀକ୍ଷିତ, ଭଗବାନ ଯେତିକି ସ୍ନେହ ପାଣ୍ଡବ ମାନଙ୍କୁ କରୁଥିଲେ ସେତିକି ସ୍ନେହ ଯଦୁବଂଶୀ ମାନଙ୍କୁ କରୁନଥିଲେ। ସେଥିପାଇଁ ସ୍ନେହ, ସେ ସ୍ନେହରେ ପାଣ୍ଡବ ମାନେ ଭଗବାନଙ୍କୁ ପାଇଗଲେ। ଆଉ ନାରଦ କହୁଛନ୍ତି, ବୟମ ଭକ୍ତ୍ୟା ୟମ ବିଭୋ, ଆମେ ସେଇ ଭଗବାନଙ୍କୁ ଭକ୍ତିରେ ପାଇଲେ। ଯୋଉ ଋଷିମୁନି ମାନେ ଭଗବାନଙ୍କୁ ଭକ୍ତିରେ କେତେ କେତେ ଯୁଗ ସେମାନେ ଭକ୍ତି ଉପାସନା କରନ୍ତି, ଆଉ କେତେବେଳେ ଭଗବାନ ତାଙ୍କୁ ମିଳିବେ ଯାହା ଚିନ୍ତା କର। କିନ୍ତୁ ପାଣ୍ଡବ ମାନେ କେବଳ ସ୍ନେହ, କେବଳ ସ୍ନେହ, ମାମୁଁ ପୁଅ ଭାଇ ଭାବି ସେମାନେ ଭଗବାନଙ୍କୁ ନିଜର ଅଧୀନ କରିଦେଇଥିଲେ। ସେଇ ଭଗବାନ ହସ୍ତିନାପୁରରେ ଯେତେବେଳେ ଯୁଧିଷ୍ଠିରଙ୍କର ସହିତ ରହୁଥାନ୍ତି, ପାଣ୍ଡବମାନଙ୍କ ସହିତ ରହୁଥାନ୍ତି ନା, ସେତେବେଳେ ଭଗବାନଙ୍କର ପାଇଁ ଗୋଟେ ସୁନ୍ଦର ଭାବରେ ସମସ୍ତେ ସ୍ଲୋଗାନ ଗାନ କରନ୍ତି। ଆଉ ସେ ସ୍ଲୋଗାନଟି ହେଲା, ପାଞ୍ଚ ପାଣ୍ଡବ ଛଟା ନାରାୟଣ ଭଗବାନ କି ଜୟ। ପାଞ୍ଚ ପାଣ୍ଡବ ଛଟା ନାରାୟଣ, ଅର୍ଥାତ୍ ପାଞ୍ଚଟି ପାଣ୍ଡବ ଆଉ 6 ନମ୍ବର ହେଲେ ନାରାୟଣ, ଅର୍ଥାତ୍ 6ଟି ଭାଇ ଅଛନ୍ତି, ପାଞ୍ଚ କିଏ କହିବ? ସମଗ୍ର ହସ୍ତିନାପୁରରେ ନୁହେଁ, ସମଗ୍ର ବ୍ରହ୍ମାଣ୍ଡରେ ଏହି ଢିଣ୍ଡୋରା ପିଟି ହେଇଗଲା ଯେ ପାଣ୍ଡବ ମାନେ ହେଲେ 6, କାହିଁକି ନା ଜଣେ ହେଉଛନ୍ତି ନାରାୟଣ ଆଉ ଏମାନେ ହେଲେ ପାଣ୍ଡବ। ସେଥିପାଇଁ ପାଞ୍ଚ ପାଣ୍ଡବ ଛଟା ନାରାୟଣ କି ଜୟ, ଅର୍ଥାତ୍ ଭଗବାନଙ୍କର ସହିତ ପାଣ୍ଡବ ମାନଙ୍କର ମଧ୍ୟ ସମସ୍ତ ବ୍ରହ୍ମାଣ୍ଡରେ ଜୟ ଘୋଷ ହେଉଥିଲା। ବୋଲ ଭକ୍ତ ବତ୍ସଲ ଭଗବାନ କି। ନିଜର ସମ୍ପୂର୍ଣ୍ଣ ସାମଞ୍ଜସ୍ୟ କରିଦେଇଥିଲେ ପାଣ୍ଡବ ମାନଙ୍କୁ, ଆଉ ନିଜର ସମ୍ପୂର୍ଣ୍ଣ ଭାବରେ ଯୋଉ ସମ୍ମାନ, ଯୋଉ ଯଶ ପାଇବା କଥା ଭଗବାନ ସେ ସବୁ ପାଣ୍ଡବ ମାନଙ୍କୁ ମଧ୍ୟ ଦେଇ ଦେଇଥିଲେ।